ପ୍ରଥମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ପବିତ୍ର ରାମନବମୀରେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଶ୍ରୀରାମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଏହି ପବିତ୍ର ଦିନରେ ଗୋଟେ ବହୁତ ସୁନ୍ଦର ଆପ୍ ମଧ୍ୟ ଲଞ୍ଚିଂ ହେଇଛି, bbsr.shop। ତ ଏଇଟା ଲୋକାଲ ଭେଣ୍ଡରଙ୍କ ପାଖରୁ ଲୋକାଲ ଭେଣ୍ଡରଙ୍କ ପାଖରେ ପହଞ୍ଚି ପାରିବ ଅତି ସହଜରେ। ବ୍ୟସ୍ତବହୁଳ ଜୀବନରେ ସମୟ ବହୁତ କମ ସମସ୍ତଙ୍କ ପାଖରେ। ଆପ୍ସ ତ ବହୁତ ଗୁଡା ଅଛି, କିନ୍ତୁ ଏଇ ଆପ୍ସରେ କିଛି ୟୁନିକ୍ ଜିନିଷ ମଧ୍ୟ ଅଛି, ଯାହା ମୁଁ ପହଞ୍ଚିକି ଏଠି ଜାଣିପାରିଲି। ଇଭେନ୍ ମତେ ବି ସେଇଟା ବହୁତ ସହଯୋଗ କରିବ, କାରଣ ମତେ ବି ଆସେନି ଅନଲାଇନର ବହୁତ ଗୁଡେ ଜିନିଷ ମତେ ବି ଆସେନି, ତାକୁ ଚୁଜ୍ କରିକିରି ପ୍ରଡକ୍ଟ ଗୁଡାକୁ ଚୁଜ୍ କରିକି ଘରକୁ ମଗେଇବା। ତ ଏଇ ଆପ୍ସରେ ଗୋଟିଏ ସବୁଠୁ ବଡ ୟୁନିକ୍ ଜିନିଷ ଅଛି କି ଆପଣମାନେ ଚିଠା ଦେଇଦେଲେ ମଧ୍ୟ ଯୋଉମାନେ ଆମର ଆପ୍ସର ପିଲାମାନେ ଅଛନ୍ତି, ସେଟାକୁ ସିଲେକ୍ଟ କରିକି ଆପଣ ବେଷ୍ଟ ପ୍ରଡକ୍ଟ ଯୋଉଟା ଭଲ ଲାଗିବ, ଆପଣଙ୍କ ପସନ୍ଦର ଜିନିଷକୁ ସେମାନେ ଅର୍ଡର କରିକି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବେ। ତ ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ and ମତେ ଶୁଣିକି ବହୁତ ଖୁସି ଲାଗିଲା, ମତେ ବହୁତ ସହଯୋଗ କରିବ। ତ ବହୁତ ବହୁତ ଧନ୍ୟବାଦ ଦେବି ଅବିନାଶକୁ, ବେଣୁ ଭାଇଙ୍କୁ, ଦୀପକ। ଆଉ ସବୁଠୁ ବଡ କଥା ହଉଛି ଅବିନାଶଙ୍କ ଧର୍ମପତ୍ନୀ ତାଙ୍କ ସହିତ ବହୁତ ସାଥ ଦିଅନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ସବୁ ଗୃହିଣୀ ମାନଙ୍କୁ ଏଇ ଆପ୍ସଟି ବହୁତ ସହଜ ଲାଗିବ। ଆଉ ଗୋଟେ କଥା ହଉଛି, ବୁଢା ବୁଢୀ ମାନେ ବି ଯୋଉ ଅଛନ୍ତି ଆମର, ବୃଦ୍ଧ ଅବସ୍ଥାରେ ବି ସେମାନେ ଚିଠା ପଠେଇକି ଘରକୁ ଅର୍ଡର ପ୍ଲେସ୍ କରିପାରିବେ। ତ ଏଥିରେ ମୁଁ ବହୁତ ଖୁସି ଅଛି ଆଉ ମୁଁ ଆଶାବାଦୀ ଅଛି ଏଇ ଆପ୍ସଟି ଆଜି ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ମଧ୍ୟ ନାଁ କମେଇ ପାରିବ। ଏଇଟା ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ କହିବାକୁ ଚାହିଁବି, ସମସ୍ତେ ଏଇ ଆପ୍ସଟିକୁ bbsr.shopକୁ ଡାଉନଲୋଡ କରନ୍ତୁ।
ଦୀପକ ମହାନ୍ତି। bbsr.shop ଯେଉଁ ଆମର ଆପ୍ଟା ଲଞ୍ଚ ହେଇଛି, ଯେଉଁଥିରେ ଆପଣ ମର୍ଣ୍ଣିଂ ମାର୍କେଟରେ ଅଣ୍ଡା, କ୍ଷୀରଠୁ ଷ୍ଟାର୍ଟ କରି ଭେଜିଟେବୁଲ୍ସ, ଫ୍ରୁଟ୍ସ ଆପଣ ଘରକୁ ମଗାଇ ପାରିବେ। ଭୁବନେଶ୍ୱରରେ ଲୋକାଲ୍ ଭେଣ୍ଡରରୁ ଲୋକାଲ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏଇଟା ଗୋଟେ ଇନିସିଏଟିଭ୍ ଭୁବନେଶ୍ୱରରୁ ଆରମ୍ଭ ହେଉଛି ଆଉ ଏଇଟା ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହେଲା। ଏଇଟା ନ୍ୟାସନାଲ୍ ଲେଭେଲରେ ପ୍ରତିଟି ଷ୍ଟେଟ୍ରେ, ପ୍ରତିଟି ସିଟିରେ ଏଟାକୁ ଆମେ ଲଞ୍ଚ କରିବା ପାଇଁ ପ୍ଲାନ୍ କରୁଛୁ।
ମୋ ନାଁ ହେଉଛି ଅବିନାଶ ଗ୍ରହାଚାର୍ଯ୍ୟ। ମୁଁ CEO Suit Dart Solutions as well as My Digital Locker CEO ଅଛି। ଆକ୍ଚୁଆଲି ଡ୍ରିମ୍ ଥିଲା ଏ ଆପ୍ର ଆମର କରୋନା ଟାଇମ୍ରେ। କରୋନା ଟାଇମ୍ରେ ଯୋଉ ଲୋକମାନେ ମାର୍କେଟକୁ ଯାଇପାରୁନଥିଲେ ଆଉ ସେମାନେ ଘରେ ବସିକି ଅର୍ଡର କରୁଥିଲେ, ତ ସେତେବେଳେ ଆମେ ଗୋଟେ ଛୋଟ ଆପ୍ଟେ ବନେଇଥିଲୁ ଆଉ ସେଥିରେ ଆମେ ହେଲ୍ପ କରୁଥିଲୁ। ତ ସେ ଆପ୍ରେ ଆମେ ଜାଣିପାରିଲୁ ଯେ ସମସ୍ତେ ଡିଜିଟାଲି ଅର୍ଡର କରିବା ଏତେ ଇଜି ନାହିଁ କି ଆଡ୍ ଟୁ କାର୍ଟ କରିକି କରିବେ। ତ ବୁଢ଼ାମାନେ ଆମକୁ କଲ୍ କରିକିନା ତାଙ୍କ ଚିଠା ପଠେଇ ଦଉଥିଲେ। ତ ସେଇଠୁ ଗୋଟେ ଆଇଡିଆ ଆସିଲା କି ଆମେ ଗୋଟେ ଏମିତି ଆପ୍ ବନେଇବା ଯୋଉଟା କି ଲୋକାଲି, ମାନେ ଗୋଟେ ସିଟିରେ ଗୋଟେ ଅନରସିପ ରହିବ, ସେ ସିଟିକୁ ସେ ଜଣେ କଣ୍ଟ୍ରୋଲ କରିବ ଆଉ ସେ ଆପ୍ରେ ଲୋକାଲ ଭେଣ୍ଡର ଲୋକାଲ କଷ୍ଟମର୍ସକୁ କେମିତି ପ୍ରଡକ୍ଟ ପହଞ୍ଚେଇ ପାରିବେ ସୁବିଧାରେ, ତାକୁ ଆମେ ପ୍ଲାନ୍ କରୁଛୁ। ଏବେ ଭୁବନେଶ୍ୱରରେ ଲଞ୍ଚ ହେଲା। ଟୋଟାଲ ପ୍ଲାନ୍ 200 ସିଟିକୁ କରାହଉଛି, ଟୋଟାଲ 200 ସିଟିକୁ କରାହଉଛି। ଆଉ ଗୋଟେ ବଡ ପ୍ଲାନ୍ ଏଥିରେ କଣ ଅଛି ଯେ ଆମେ ଯୋଉ ଏମ୍ପ୍ଲୟମେଣ୍ଟ ବଢେଇବାକୁ ଚାହୁଁଛୁ। ଲାଇକ୍ ଆପଣଙ୍କ ଡେଲିଭରି ବୟ ମାନଙ୍କର ଯୋଉ ଦୁଃଖ ଅଛି ଯେ ସେମାନେ ଖାଲି, ମୁଁ ଦେଖିଛି ରାତିରେ କିଛି ଝିଅ ପିଲା ଯୋଉମାନେ ଅଛନ୍ତି, ତାଙ୍କ ଛୁଆକୁ ଧରିକି ଡେଲିଭରି କରୁଛନ୍ତି। ଦେଖିଲା ବେଳକୁ ସେମାନେ ସାଲେରୀ ପାଉନାହାନ୍ତି। ସେମାନେ ଯେତିକିଟା ଡେଲିଭରି କରିବେ ସେଥିରେ କମିଶନ ପାଇବେ। ତ ଆମେ ଏଇ ମଡେଲରେ ବନେଇଛୁ ଯେ ଗୋଟେ ଡେଲିଭରି ବୟ ଗୋଟେ ଫିକ୍ସ ସାଲେରୀ ପାଇବ, ତା ସହିତ ଡେଲିଭରି ଉପରେ ବି ସେ କମିଶନ ପାଇବ। ତ ଏଇଟା ଗୋଟେ ୟୁନିକ୍ ମଡେଲ ଅଛି, ତାକୁ ଲଞ୍ଚ କରାଯାଇଛି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ। ବଟ୍ ଡ୍ରିମ୍ is big ଆଉ ଏଟାକୁ 200+ ସିଟିଜରେ ଆମେ ଲଞ୍ଚ କରିବାକୁ ଯାଉଛୁ। ଭୁବନେଶ୍ୱର ମଡେଲକୁ ସବୁ ଜାଗାରେ ଆମେ କପି କରିବାକୁ ଚାହୁଁଛୁ। ହଁ, ବହୁତ ଇଜି ଅଛି। bbsr.shopକୁ ଆପଣ ଯାଇପାରିବେ, ପ୍ଲେ ଷ୍ଟୋରରେ ଯାଇକି bbsr.shop ମାରିକି ପ୍ଲେ ଷ୍ଟୋରରୁ ଡାଉନଲୋଡ କରିକିନା ବି ତାକୁ ନେଇପାରିବେ। ଆହୁରି ଗୋଟେ ବହୁତ ବଡ ଇଜି ପ୍ରୋସେସ ଅଛି। ଆପଣ bazarindia.comକୁ ଯାଇକିନା ସେଇଠି କୋଉ ସିଟିରେ କୋଉ ଆପ୍ ଲଞ୍ଚ ମାନେ ରନ୍ କରୁଛି ସେଟା ଜାଣିପାରିବେ ଆଉ ସେ ସିଟିର ଆପ୍କୁ ଡାଉନଲୋଡ କରିକି କରିପାରିବେ। ବେସିକାଲି ଲୋକାଲ ଭେଜିଟେବୁଲ୍ସ ଆପଣଙ୍କ ଘରକୁ ଇମିଡିଏଟଲି ପହଞ୍ଚି ପାରିବ। ଲାଇକ୍ ମୁଁ କହୁଛି, ଭୁବନେଶ୍ୱରରେ ଆମେ ଯୋଉ ଭେଜିଟେବୁଲ୍ସ ଖାଉଛୁ ସେଟା କୋଉଠୁ ଆସୁଛି ଆମେ ଜାଣୁ। ତ ବେସିକାଲି ଆମେ ଯୋଉ ରୁରାଲ ଏରିଆରୁ ଭେଜିଟେବୁଲ୍ସ ଆଣିକିନା ଆମେ ଚାହୁଁଛୁ ଲୋକଙ୍କ ପାଖରେ ଫ୍ରେଶ ଭେଜିଟେବୁଲ୍ସ ଆଣ୍ଡ ଭଲ ଭେଜିଟେବୁଲ, ଅର୍ଗାନିକ ଭେଜିଟେବୁଲ୍ସକୁ ପହଞ୍ଚେଇବାକୁ ଚେଷ୍ଟା କରୁଛୁ, ଯୋଉଟା କି ୟୁନିକ୍ ଅଛି। ତା ସହିତ ମର୍ଣ୍ଣିଂ ମାର୍କେଟ ରହୁଛି। ମର୍ଣ୍ଣିଂ ମାର୍କେଟରେ ମାଛ ମାଂସରୁ ଷ୍ଟାର୍ଟ କରିକି ଏଭ୍ରି ନନ୍ ଭେଜ ଆଇଟମ୍ସ ମିଳୁଛି, କ୍ଷୀର ମିଳୁଛି ଆଣ୍ଡ କ୍ଷୀର ରିଲେଟେଡ ଯୋଉ ଜିନିଷ ଅଛି ସେଟା ବି ଆମେ ଦଉଛୁ। ଗ୍ରୋସରୀକୁ ବି ଆମେ ବହୁତ, ଦେଖନ୍ତୁ, ଆଜିକାଲି ଯୋଉ ଆପ୍ର ଅଛି ନା, ବହୁତ କନଫ୍ୟୁଜ କରୁଛନ୍ତି ଆପ୍ ମାନେ ଗୋଟେ ପ୍ରଡକ୍ଟର ପାଞ୍ଚଟା ଭେରାଇଟି ରଖୁଛନ୍ତି। ତ ଯୋଉଟା ବେସିକାଲି ଭଲ ଅଛି ତାକୁ ହିଁ ଆମେ ଲିଷ୍ଟ କରିବୁ ଆଉ ଚାରିଟାକୁ ଲିଷ୍ଟ କରିବୁ ହିଁ ନାହିଁ। ତ ଗ୍ରୋସରୀ ପାର୍ଟରେ ଆମେ ସେଇଆ କରୁଛୁ। ଫ୍ରୁଟ୍ସ ଗୋଟେ ବହୁତ ବଡ ଆଇଟମ୍ସ ରହୁଛି। ଫ୍ରୁଟ୍ସ ଆଇଟମ୍ସରେ ଲୋକାଲ ଫ୍ରୁଟ୍ସକୁ ବି ଆମେ ଘରକୁ ମଗେଇ ପାରିବୁ। ତା ସହିତ ଏଥିରେ ବହୁତ ବଡ ଫିଚର୍ସ ଆମେ କଣ ରଖିଛୁ?
ଇଜିଲି ଆପଣ ସର୍ଭିସ ଆଭେଲେବଲ କରିପାରିବେ, ଲାଇକ୍ ଲୋକାଲ ଏସି ମେକାନିକ୍ସକୁ ଆପଣ ମଗେଇ ପାରିବେ, electrician, plumbers, even if doctor consultation, lawyer consultation ସବୁ ଆମେ ରଖିଛୁ। ସେଥିରେ ଆପଣ କ୍ୟାବ୍ ବୁକିଂ କରିପାରିବେ। ଏଭ୍ରି ଫ୍ୟାସିଲିଟିଜକୁ ଆମେ ରଖିଛୁ। ରୁମ୍ ବୁକିଂ କରିପାରିବେ, ସେଟାକୁ ବି ରଖାହେଇଛି। ଏଥିରେ କୌଣସି ଲୋକ ଏଥିରେ ରିଚାର୍ଜ କରିବା ଦରକାର ନାହିଁ। ଆପଣ ଅର୍ଡର କଲେ ହିଁ ପେମେଣ୍ଟ କରିବେ। କ୍ୟାଶ ଅନ୍ ଡେଲିଭରି ବି ଅଛି, କ୍ୟାଶ ଅନ୍ ଡେଲିଭରି ବି ହେଉଛି। ଗୋଟେ ଫ୍ୟାସିଲିଟି ଆମେ ରଖିଛୁ କି ରେଫରେନ୍ସ ସିଷ୍ଟମ ରଖିଛୁ, ଇଜିଲି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ଗୋଟେ ଲୋକକୁ ଆମ ଆପ୍ ଭଲ ଲାଗିଲା, ସେ 10 ଜଣଙ୍କୁ ରେଫର କରିପାରିବ। ଯାହାକୁ ସେ ରେଫର କରିଥିବ, ସେମାନେ ଯଦି ଆପ୍ରେ ଜଏନ୍ କରିକି ଅର୍ଡର୍ସ କରୁଛନ୍ତି, ପ୍ରତ୍ୟେକ ଅର୍ଡରରୁ 5 ଟଙ୍କା ତାଙ୍କୁ କମିଶନ ଆମେ ଦଉଛୁ। କାହିଁକି ଦଉଛୁ? ସେଇ କମିଶନଟା, ଭାବନ୍ତୁ ମୁଁ 20 ଜଣଙ୍କୁ ରେଫର କଲି, ଏବେ 20 ଜଣ ଗୋଟେ ଗୋଟେ ଅର୍ଡର କଲେ, ତ ମୋ ୱାଲେଟରେ 100 ଟଙ୍କା ଦେଖେଇବ, ବଟ୍ ମୁଁ 100 ଟଙ୍କା ୱିଡ୍ରୋ କରିପାରିବିନି, ମୁଁ ଇନକମ୍ ନେଇପାରିବିନି। ତ ମୁଁ ଯୋଉ ଅର୍ଡର ଦେବି, ଭାବନ୍ତୁ ନେକ୍ସଟ ଅର୍ଡର ମୁଁ 300 ଟଙ୍କା ଦେଲି, ସେ 100 ଟଙ୍କା ଅଟୋମେଟିକ କଟିଯିବ। ତ ମତେ ଡିସକାଉଣ୍ଟ ମିଳିଗଲା, ଅଟୋମେଟିକ ଡିସକାଉଣ୍ଟ ମିଳିଗଲା। ତ ସେ ପ୍ରୋସେସ ଦରକାର। ୟେସ୍, ଭୁବନେଶ୍ୱର ଏଭ୍ରିବଡି। ଆମେ ଟୋଟାଲ 62 ହବ୍ସ ରେଡି କରୁଛୁ। ଲାଇକ୍ ଆମେ ହବ୍ କାହାକୁ କହୁଛୁ? ଶହୀଦନଗର ଗୋଟେ ହବ୍, ସତ୍ୟନଗର ଗୋଟେ ହବ୍, ନୟାପଲ୍ଲୀ ଗୋଟେ ହବ୍। ତ 65 ହବ୍ ରେଡି କରାହଉଛି ଆଉ 65 ହବ୍ରେ ଇଚ୍ ଆଣ୍ଡ ଏଭ୍ରି ଜାଗାରେ ଆମେ ତାକୁ ଡେଲିଭର କରିବୁ। ଏଜ୍ ୱେଲ୍ ଏଜ୍ ବହୁତ ବଡ ଆମେ ଫ୍ୟାସିଲିଟିଜ ଆଣୁଛୁ, ଲାଇକ୍ ଅଫର୍ସ ଦିଆହବ। ଅଫର୍ସ ଲାଇକ୍ ଏବେ ସପୋଜ ଏକ୍ସାମ୍ପଲ ଦଉଛି, ମାର୍କେଟରେ 20 ରୁପିଜ ଆଳୁ ଅଛି, ତ ଆମେ ଏଠି ଆଳୁ 12 ଟଙ୍କାରେ ଦେଇପାରିବୁ, କିନ୍ତୁ ଦିନକୁ ଗୋଟେ କିଲୋ ହିଁ ଜଣେ ମଗେଇ ପାରିବ। ସେଇ ଟାଇପର ଅଫର୍ସ ରହୁଛି। ଯୋଉ ଦୋକାନରେ ଆପଣଙ୍କର ଗୋଟେ ଅଟା ପ୍ୟାକେଟରେ ଆଉ ଗୋଟେ ଅଟା ପ୍ୟାକେଟ ଫ୍ରି ଅଛି, ସେଟା ଆଉ ଗୋଟେ ଲୋକ ଜାଣିନି, ତ ତାକୁ ଆମେ ହାଇଲାଇଟ କରୁଛୁ ଆପରେ, ଯୋଉଟା ଲୋକ ଜାଣିକି ତାକୁ ମଗେଇ ପାରିବ। ଦେଖନ୍ତୁ, ଏଥିରେ ଆମର କୌଣସି ବି ପ୍ରଡକ୍ଟ ଆଉ ଷ୍ଟକ୍ସ ନାହିଁ। ଆମେ କୌଣସି ଷ୍ଟକ୍ ରଖୁନୁ କି କୌଣସି ପ୍ରଡକ୍ଟ ନାହିଁ। ଆମେ ଭେଣ୍ଡର ଯାହା ଅଫର୍ସ ଦଉଛି, ଭେଣ୍ଡର ନିଜ ଦୋକାନରେ ଯାହା ଅଫର୍ସ ଅଛି ବା ଯାହା ପ୍ରଡକ୍ଟ ଅଛି, ଆମେ ଭଲ ପ୍ରଡକ୍ଟକୁ ହିଁ ଲିଷ୍ଟ କରୁଛୁ। ଯୋଉଟା ବ୍ୟାଡ ରିଭ୍ୟୁଜ ଅଛି, ତାକୁ ଆମେ ଲିଷ୍ଟ କରିବାକୁ ଦଉନୁ। ତ ଭେଣ୍ଡର ହିଁ ଲିଷ୍ଟ କରୁଛି ଆଣ୍ଡ ଭେଣ୍ଡର ପ୍ରଡକ୍ଟକୁ ଆମେ ନେଇକିନା ଡେଲିଭର କରୁଛୁ। ଆମର କୌଣସି ଷ୍ଟକ୍ ରହୁନି।